ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଖରା ଦିନ ଆସିଲାଣି, ଆମ୍ବ ଦିନ। ଏବେ ଆମେ ଆଜି କଞ୍ଚା ଆମ୍ବ ଚଟଣି ବନେଇବା। ମୁଁ ଏଠି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ରଖିନେଇଛି। କଞ୍ଚା ଲଙ୍କା, ପୁଦିନା ପତ୍ର, ରସୁଣ, ଭୃସଙ୍ଗ ପତ୍ର, ଜଲଜିରା, ଚିନି, ଲୁଣ ନେଇଛି। ପ୍ରଥମେ ଆମେ ଆମ୍ବ ଗୁଡ଼ିକକୁ ଚୋପା ଚାଞ୍ଚି ତାକୁ କାଟି ନେବା। ସବୁ ଆମ୍ବକୁ ଏମିତି ଚୋପା ଚାଞ୍ଚି ଦେବା। ଲଙ୍କାର ଡେମ୍ଫ ଛିଣ୍ଡେଇ ଦେବା। ରସୁଣକୁ ଚୋପା ଛଡ଼େଇ ରଖିନେବା। ଏବେ ଆମ୍ବକୁ ଛୋଟ ଛୋଟ ପିସ୍ କରି ତାକୁ କାଟି ନେବା। ସବୁ ଆମ୍ବ ଗୁଡ଼ିକ ଏଇଭଳି ଭାବରେ ଆମେ ଛୋଟ ଛୋଟ କରି କାଟିବା। ମୁଁ ଏଠି ସବୁ ଆମ୍ବ ଗୁଡ଼ିକ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିଛି, ସେଥିରେ ଆମ୍ବ ଗୁଡ଼ିକ ପକାଇ ନେଲି। କଞ୍ଚା ଲଙ୍କା ପକାଇବା, ରସୁଣ, ପୁଦିନା ପତ୍ର, ଭୃସଙ୍ଗ ପତ୍ର। ଏବେ ଚିନି। ଚିନି ଦେଲେ ଖଟା ଖଟା ଲାଗେ, ଟିକେ ମିଠା ଲାଗେ, ବହୁତ ଭଲ ଲାଗିବ। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଗ୍ରାଇଣ୍ଡର ବନେଇ ନେବା। ମୁଁ ଏବେ ଗ୍ରାଇଣ୍ଡର ବନେଇ ଆଣିଛି। ଦେଖ, ପେଷ୍ଟ ଆମର କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଚଟଣି। ଏବେ ଗୋଟେ ଗିନାକୁ ବାହାର କରିନେଲି। ଏଥିରେ ଟିକେ ଜଲଜିରା ଅଳ୍ପ ପକାଇବା ଓ ମିକ୍ସ କରିବା। ଜଲଜିରା ପକାଇଲେ ତା ଫ୍ଲେଭର ଆଉ ଟିକେ ଅଧିକ ଭଲ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମ୍ବ ଚଟଣିକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ଚଟଣି। ଏମିତି ଥରେ ନିହାତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛି, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।